ଅନୁଗୁଳରେ ଲଜ୍ଜା, ଜଣେ ୮ ବର୍ଷର ନାବାଳିକାକୁ ପରିବାର ଲୋକଙ୍କ ପାଖରୁ ଟେକି ନେଇ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ପୁଣି ଗୁରୁତର ଅବସ୍ଥାରେ ନାବାଳିକାକୁ ଏକ ଅଳିଆ ଗଦାରେ ପକାଇ ଦେଇ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଅନୁଗୁଳ ସହରରେ ବାସ କରୁଥିବା କିଛି ଯାଯାବର ଶ୍ରେଣୀର ପରିବାର ବସ୍ଷ୍ଟାଣ୍ଡ ନିକଟସ୍ଥ ଦୋକାନ ବାରଣ୍ଡାରେ ଶୋଇଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ପରିବାର ଲୋକେ ନିଦରେ ଶୋଇଥିବା ବେଳେ ନାବାଳିକାକୁ ଟେକି ନେଇଥିଲେ। ସକାଳୁ ପରିବାର ତାକୁ 500 ମିଟର ଦୂର ଆହାର କେନ୍ଦ୍ର ପଛରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ। ତୁରନ୍ତ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାକୁ ଦୁର୍ବୃତ୍ତ ଧାରୁଆ ଛୁରୀରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣା ପ୍ରକାଶ ପାଇବା ପରେ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିଥିଲେ। ଘଟଣାକୁ ଗୁରୁତର ସହ ନେଇ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଅନୁଧ୍ୟାନ କରିଛନ୍ତି।
ହତ୍ୟା ଉଦ୍ୟମ ହେଇଛି, ଏହା ଲଜ୍ଜାଜନକ ଘଟଣା, ଦୁଃଖଦାୟକ ଘଟଣା। ତାପରେ ଅନୁଗୁଳ ଥାନା ପାଖରେ ସେ ଯେଉଁଠି ହେଇଛି, ସେ ତା ପାଖରେ ବି ବସଷ୍ଟାଣ୍ଡ ପାଖରେ ଫାଣ୍ଡି ଅଛି, ପୋଲିସ ପେଟ୍ରୋଲିଂ ହେଉଛି। ତେବେ ଏ ଯେଉଁ ଘଟଣା ଘଟିଲା, କିପରି ଘଟିଲା, ତାହା ତ ଅତ୍ୟନ୍ତ ସନ୍ଦେହ ଘରକୁ ନେଇଯାଉଛି। ଆଉ ଏଥିପାଇଁ ମୁଁ ଭାବୁଛି ପୋଲିସ ପେଟ୍ରୋଲିଂ ଆହୁରି କଡ଼ାକଡ଼ି ହେବା ଆବଶ୍ୟକ।
ଏଇଭଳି ଘଟଣା ଜିଲ୍ଲାର ଛବିକୁ କଳୁଷିତ କରୁଛି। ଦୁର୍ଭାଗ୍ୟଜନକ ଘଟଣା ଯେ ଏଠି ନିଶ୍ଚିତ ଭାବରେ ଏଇ ଘଟଣା ଘଟିବା ଯାହା ବି ହେଉନା କାହିଁକି ପୋଲିସର ସୁରକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଠି ସମ୍ପୂର୍ଣ୍ଣ ରୂପେ ପୋଲିସର ସୁରକ୍ଷା ବ୍ୟବସ୍ଥା ଢିଲା ଅଛି। ନଚେତ୍ ସହର ମଧ୍ୟରେ, ମାନେ ସହରର ବସଷ୍ଟାଣ୍ଡ ଉପରେ ଏଭଳି ଘଟଣା ଘଟୁଛି, ଏକ ନିରୀହ ଶିଶୁକୁ ଦୁଷ୍କର୍ମ କରାଯାଉଛି, ଏହା ଅତି ନିନ୍ଦନୀୟ ଏବଂ ଏଭଳି ଘଟଣା ଦୁର୍ଭାଗ୍ୟଜନକ।
ଏରାଗୁଲା କମ୍ୟୁନିଟିର ଗୋଟେ ଫ୍ୟାମିଲି ଶୋଇଥିବା ଅବସ୍ଥାରେ ତାଙ୍କର 8 ବର୍ଷର ଝିଅକୁ କେହି ଜଣେ ଟେକି ନେଇକି ତାକୁ ଦୁଷ୍କର୍ମ କରିକି ବାହାରେ ଫିଙ୍ଗି ଦେଇଥିଲା। ତାକୁ ଆଜି ସକାଳେ ଖୋଜାଖୋଜି କରିବା ପରେ ସେ ଝିଅଟି ମିଳିଲା ଗୋଟେ ବାହାରେ ପଡ଼ିଥିବା ଅବସ୍ଥାରେ। ତେଣୁ ତାକୁ ବର୍ତ୍ତମାନ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି। ତାର କଣ୍ଡିସନ ଆପାତତଃ ଷ୍ଟେବଲ୍ ଅଛି, ତାକୁ ଅବଜରଭେସନ୍ ରଖାହେଇଛି। ଗୋଟେ ଘଣ୍ଟା ପରେ ଫର୍ଦର ଡିସାଇଡ଼୍ କରାଯିବ କ'ଣ କରା।